ପ୍ରଥମ ପ୍ରଶ୍ନ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା 40 ଷ୍ଟୁଡେଣ୍ଟ ଡ୍ୟାନ୍ସ ଆଉ 35 student mono acting, find their ratio, ଏମିତି କିଛି ଥିଲା। ଏକ୍ଜାକ୍ଟ କ୍ୱେଶ୍ଚନ୍ କିଛି ଜାଣିନି, ବଟ୍ ଏମିତି ହିସାବରେ ଏକା କ୍ୱେଶ୍ଚନ୍ ଥିଲା। ତ ରେସିଓ ବାହାର କରିବାର ଅଛି, means 40 student with ratio 35 student. That means ଯଦି ଏଇଟାକୁ ଠିକ୍ ହିସାବରେ କାଟିବା, 5 ଅଷ୍ଟା 40, 5 ସତା 35, ମାନେ ଏଇଟା ରେସିଓ ହେଇଯିବ 8:7। ଦ୍ୱିତୀୟ ପ୍ରଶ୍ନ ଥିଲା ₹4,000 for a x years with 10% rate and total interest is 500, then find the time period, ମାନେ x ବାହାର କରିବାର ଅଛି। ତ ଗିଭେନ୍ କ'ଣ ଦେଇଛି? P is equals to 4000, T is equals to x, R is equals to 10% and I is equals to 500, 500. We know that I is equals to P into T into R by 100, which means 500 is equals to 4000 into x into 10 by 100. ଦୁଇଟା ଜିରୋ ଦୁଇଟା ଜିରୋ କଟିଯିବ। This implies 500 is equals to 400 into x. ଯେହେତୁ x ର ଭ୍ୟାଲୁ ବାହାର କରିବାର ଅଛି, ତ x is equals to କେତେ ହେବ? 500 by 400, ଦୁଇଟା ଜିରୋ କାଟିଦେବା, 5 by 4, that is 1.25 years. ଏହା ହେଇଯିବ answer. Then third question, out of 40 strawberries, 90 of them were good and find the how many of them is rotten. मतलब 40 स्ट्रॉबेरी 90% गुड कंडीशन ରେ ଅଛି, that means 10% rotten ଥିବ, ସିମ୍ପଲ୍। ତାର ଅର୍ଥ ରୋଟେନ୍ ବାହାର କରିବାର ଅଛି, ତ 40ର 10% ଯଦି ଆମେ ବାହାର କରିଦେବା, then we will get the answer, which is 4. मतलब 40ରୁ 4ଟି ଷ୍ଟ୍ରବେରୀ ରୋଟେନ୍ ଥିଲା। Okay, next question. There were three different apple. ଏର ଏକ୍ଜାକ୍ଟଲି କ'ଣ ଥିଲା ୱାର୍ଡ଼ଟା ମୁଁ ଜାଣିନି। ଗୋଲ୍ଡେନ୍ ଏମିତି ଥିଲା 40%, ଯାହାର ଏଭରେଜ୍ ପ୍ରାଇସ୍ ଥିଲା 20, ଆଣ୍ଡ ଗ୍ରାନି ଆପଲ୍ ଥିଲା ଯେଉଁଟା 30% with average price 30, and red apple 30% with average ₹15. Find the average price of total apple. ତ କନସିଡର କରିଦେବା, ମନେକର 100 ଆପଲ୍ ଅଛି, ଠିକ୍ ଅଛି। ତ ଗୋଲ୍ଡେନ୍ କେତେ ହେବ? 100ର 40% ମାନେ 40 apples ଥିବ। ଯେତେବେଳେ ବି ଏକ୍ଜାକ୍ଟ ଭ୍ୟାଲୁ ଦେଇନି, ସେ ଟାଇମ୍ରେ 100 ନେଇଗଲେ ଆନ୍ସର୍ଟା ଇଜି ହୋଇଯାଏ। ଗ୍ରାନି କେତେ ଥିବ ଟୋଟାଲ୍? 30, ଆଉ ରେଡ଼୍ କେତେ ଥିବ? 30। ଟୋଟାଲ୍ 100 ଆପଲ୍ରୁ ଏଗୁଡ଼ା ତିନିଟା ଟାଇପ୍ର ଆପଲ୍ ଏହି ହିସାବରେ ଅଛି। ୱିଥ୍ ଏଭରେଜ୍ ପ୍ରାଇସ୍ ଆମେ ଯଦି ଗୋଲ୍ଡେନ୍ର ଦେଖିବା, ଟୋଟାଲ୍ ପ୍ରାଇସ୍ ଅଫ୍ ଗୋଲ୍ଡେନ୍ କେତେ ହେବ? 40 into ₹20, just because ଗୋଟେ ଏଭରେଜ୍ ପ୍ରାଇସ୍ଟା 20 ଅଛି, that means 40ଟାର ଗୋଟେ ଟୋଟାଲ୍ ପ୍ରାଇସ୍ କେତେ ହେବ? Average multiplication number of apple, that is ₹800. ସେଇ ହିସାବରେ ସେମ୍ ଗ୍ରାନିର 30 ହେଲା ତାର ନମ୍ବର ଅଫ୍ ଆପଲ୍, ତାର ଏଭରେଜ୍ ପ୍ରାଇସ୍ଟା କେତେ ଦେଇଛି? 30, that is 900. Same red ରହିଲେ କେତେ ହେବ? 30 number of apple plus in sorry multiplication 15, average ପ୍ରାଇସ୍ଟା 450। ଏହାର ଯଦି ଟୋଟାଲ୍ କାଲକୁଲେଟ୍ କରିବା, 05, ଟୋଟାଲ୍ ପ୍ରାଇସ୍ଟା କେତେ ହେଲା? ଟୋଟାଲ୍ ପ୍ରାଇସ୍ 2150। ତ ଆମେ ଟୋଟାଲ୍ ନମ୍ବର ଅଫ୍ ଆପଲ୍ କେତେ ନେଇଥିଲୁ? 100 ନେଇଥିଲୁ, just because 40 plus 30 plus 30, 100 apple. ତ ଏଭରେଜ୍ ପ୍ରାଇସ୍ କେତେ ହେବ? 2150 divided by 100, that is ₹21.5. Question number 5 ପୁରା ଇଜି ଥିଲା। Find the probability of more than one if we roll a dice. ଗୋଟେ ଡାଇସ୍ରେ କେତୋଟି ନମ୍ବର ଥାଏ? 1 2 3 4 5, 6 ପର୍ଯ୍ୟନ୍ତ ଥାଏ। ସେଥିରୁ ଯଦି ଗୋଟେ ଥର ୱାନ୍ସ ଆମେ ରୋଲ୍ କରିବା, ତ ମୋର୍ ଦେନ୍ ୱାନ୍ କେତୋଟି ଭ୍ୟାଲ୍ୟୁ ଆସିପାରିବ? 1, 2, 3, 4, 5, ପାଞ୍ଚଟି ଭ୍ୟାଲ୍ୟୁ ଆସିପାରିବ। କେତେଟାରୁ? ଟୋଟାଲ୍ କେତେଟା ଅଛି? 1, 2, 3, 4, 5, 6। Means total ରିଜଲ୍ଟରୁ ଆମେ ମୋର୍ ଦେନ୍ ୱାନ୍ କେତେଟା ପାଇପାରିବା? 5। ତ probability of more than ୱାନ୍ଟା କେତେ ହେବ? 5/6। ଆଉ ଫୁଲ୍ କନସେପ୍ଟଟା ନେକ୍ସଟ ଯେତେବେଳେ ଚାପ୍ଟର ୱାଇଜ୍ ପଢ଼ିବା, ସେ ଟାଇମ୍ରେ ଏହାର କନସେପ୍ଟଟା କ୍ଲିୟର କରିକି ବତାଇବି। Question number 6. An object was sold at 5000 rupees with 20% of loss. ମାନେ ଯଦି ଗୋଟେ ଅବଜେକ୍ଟକୁ 5000 ରୁପିଜ୍ରେ ବିକାଗଲା, ତ 20% ଲସ୍ ହେଉଛି। ତ ଆମେ କେତେରେ ବିକିଥିଲେ ଆମକୁ 20% ପ୍ରଫିଟ୍ ହେଇଥାନ୍ତା? ଦେଖନ୍ତୁ, ଏକ୍ଜାମ୍ ଟାଇମ୍ରେ କ୍ୱିକଲି କରିବାର ଅଛି, ତାହେଲେ ଟ୍ରିକ୍ସ ୟୁଜ୍ କରିବାକୁ ହୁଏ। ତା ଅର୍ଥ କ'ଣ ହେଇଗଲା? ମନେକର କଷ୍ଟ ପ୍ରାଇସ୍ଟା ଏକ୍ସ ଅଟେ, ହେଲା। ଯେହେତୁ ସେଲିଂ ପ୍ରାଇସ୍ଟା ଆମର 5000 ଅଛି, ଯେଉଁଟାକି with 20% of loss, 20% loss ହେଇଛି, ମାନେ କ'ଣ ହେବା? ସେଲିଂ ପ୍ରାଇସ୍ଟା କଷ୍ଟ ପ୍ରାଇସ୍ର 80% ହେଇଥିବ, ମାନେ ଏକ୍ସର 80% ହେଇଥିବ ଆମର selling price, that is 5000. Got it? Deep in the concept ବେଶୀ ଯାଆନ୍ତୁନି ଏବେ ପାଇଁ, ସିମ୍ପଲି କହିଦିଆଯାଉଛି। ଯେହେତୁ 20% ଅଫ୍ ଲସ୍ ଅଛି, ମିନ୍ସ 80% ବିକା ଯାଇଥିବ। ଏକ୍ସର 80% ହେଲା 5000। ତ ଆମେ ଏଇଠିରୁ ଏକ୍ସର ମୂଲ୍ୟ ପାଇପାରିବା, ହେଲା। ବଟ୍ କୋଶ୍ଚିନ୍ ସେଇଠିରେ ଲିମିଟ୍ ହେଇକି ରହୁନି। ଏଇଥିରୁ ଆମେ କ'ଣ କରିବା? ପ୍ରଥମେ ଏକ୍ସର ଭ୍ୟାଲୁ ବାହାର କରିଦେବା। X is equals to 5000, ଏପଟେ ଗଲେ ଏଇଟା ଉଲ୍ଟା ହେଇଯିବ, that is 100 by 80। ଚାହିଁଲେ ଏହାକୁ ଆମେ କାଟିପାରିବା। 20 4, 20 ଚାଉ 80, 20 ପଞ୍ଚା 100, that is 5000 into 5 by 4. ଏକ୍ସର value ଆମେ ବାହାର କରିଦେଲୁ। ଚାହିଁଲେ ଏଠିରୁ ଭ୍ୟାଲୁ ବି ବାହାର କରିପାରିବେ, ନ ବି ବାହାର କରୁଛନ୍ତି, ଏମିତି ବି ଛାଡ଼ି ଦେଉଛନ୍ତି, ତେବେ ହେଇଯିବ। ଅଗର 20% ଅଫ୍ ପ୍ରଫିଟ୍ରେ ଆମେ ଯଦି ପାଇବାକୁ ଚାହୁଁ, ମାନେ କଷ୍ଟ ପ୍ରାଇସ୍ର ଏକ୍ସଟ୍ରା 20% ମିନ୍ସ ଆମକୁ ଯେଉଁ ଭ୍ୟାଲୁ ଦରକାର ଅଛି ତା କ'ଣ? ଏକ୍ସର 20% extra means 120% definitely. ୟାର ଆମକୁ ଭ୍ୟାଲୁ ଦରକାର ଅଛି। ତ ୟାକୁ ଆମେ ଯଦି ସିମ୍ପ୍ଲିଫାଏ ଲେଖିବା, ଏକ୍ସ ଇଣ୍ଟୁ ୟାକୁ ମୁଁ କ'ଣ ଲେଖିବା? 20 ଛଅ ଯା 120, 20 ପଞ୍ଚା 100 ହେଲା। ଏଇଟା ଆମକୁ ରିକ୍ୱାର୍ଡ଼ ଏସ୍ପିଟା ଦରକାର ଅଛି, ଠିକ୍। ଏକ୍ସର ମୂଲ୍ୟ କେତେ ବାହାରିଥିଲା? 5000 ଇଣ୍ଟୁ 5 ବାଇ 4 ଆଉ 6 ବାଇ 5 ୟାର ହେଲା ଭ୍ୟାଲୁଟା ଆମେ ପୁଟ୍ କରିଦେଲେ। ଏ ଦେଖନ୍ତୁ, କନଫ୍ୟୁଜ୍ ହୁଅନ୍ତୁନି, ଏକ୍ସର ଜାଗାରେ ଏଇଟା ପୁଟ୍ କରିଦିଆଯାଇଛି ଏତିକି, ଜଷ୍ଟ because ଆମେ ଏକ୍ସର ଭ୍ୟାଲୁ ବାହାର କରିଥିଲୁ। 5 5 କଟିଗଲା। ଆମେ ଏଠି କାଲକୁଲେଟ୍ କରିପାରିବା, 4 1 ଯା 4, 4 1 4, 4 1 4, 4 ଦୁନେ 8, 4 ପଞ୍ଚା 20, 1250। 1250 ଗୁଣନ 6, ତାର ଅର୍ଥ କେତେ ହେବା? 6 ପଞ୍ଚା 30, 3, 6 ଦୁନେ 12, 3 15, 5, ହାତ 1, 6 1 6 1 7। ଏଇଟା ହେଇଯିବ ତାର ଆନ୍ସର୍। ଅପସନ୍ରେ ଥିଲା ଏଇଟା। ତ ଆପଣମାନେ ଯଦି କରିଛନ୍ତି, ତାହେଲେ ଆପଣ କରେକ୍ଟ ଆନ୍ସର୍ ପାଇଯିବେ। Find the ratio of 8.1 meter and 90 centimeter. ଦେଖନ୍ତୁ, ଏଇ କୋଶ୍ଚିନ୍ରେ ଭଲେ ରେସିଓ କନସେପ୍ଟଟା ଇଜି, ବଟ୍ ଯେଉଁମାନେ ଡିପ୍ ଇନ୍ the concept ଯାଇନାହାନ୍ତି, ସେମାନେ ଡେଫିନେଟଲି ମିଷ୍ଟେକ୍ କରିଥିବେ। ବହୁତ ଜଣ ଏମିତି କରିଥିବେ, 8.1ର ରେସିଓ 9 ସାଙ୍ଗ 90 ସାଙ୍ଗରେ କରିଦେଇଥିବେ ଆଉ ମିଷ୍ଟେକ୍ କରିଦେଇଥିବେ। ବଟ୍ the thing is, ଏମାନଙ୍କର ୟୁନିଟ୍ଟା ସେମ୍ ହେବାର ଅଟେ, ସେମ୍ ହେବାର ଦରକାର। ତ ଏଇଠି ଫାର୍ଷ୍ଟ କନସେପ୍ଟରେ ଆମେ ମିଟରରେ ଅଛି, ସେକେଣ୍ଡ ଯେଉଁ ଭ୍ୟାଲୁ ଅଛି ସେଇଟା ସେଣ୍ଟିମିଟର ଅଛି। ମାନେ ଆମକୁ ଫାର୍ଷ୍ଟ 8.1କୁ ସେଣ୍ଟିମିଟରରେ କନଭର୍ଟ କରିବାକୁ ପଡ଼ିବ। That is 8.1କୁ ଆମେ ଲେଖିବା 810 ସେଣ୍ଟିମିଟର। ଯାହାକୁ ଜଣା ପଡ଼ିଲାନି କେମିତି ହେଲା 8.1 ମିଟର, 1 ମିଟରକୁ 100 ସେଣ୍ଟିମିଟର, ତ 8.1 ଇଣ୍ଟୁ 100 କଲେ ଆମକୁ 810 ମିଳିବ, is two 90 centimetre. 0 0 କଟିବ, 9 1 ଯା 9, 9 9 ଯା 81, ମାନେ 9:1 ହେଇଯିବ ତାର answer. Got it? Next question, speed of a vehicle is 40 km per hour. How much distance it will cover in 15 minutes? ଦେଖନ୍ତୁ, ଏଇଠି ସ୍ପିଡ୍ ଦେଇଛି 40 kilometer per hour, but ଟାଇମ୍ଟା ମିନିଟ୍ସରେ ଦେଇଛି, କନଫ୍ୟୁଜ୍ ହେବାର ସମ୍ଭାବନା ରହିଥାଏ। ସ୍ପିଡ଼କୁ ଆମେ ଯଦି ଦେଖିବା ତ 60 ମିନିଟ୍ରେ ସେ 40 କିଲୋମିଟର ଟ୍ରାଭେଲ୍ କରୁଛି, ତ 1 ମିନିଟ୍ରେ କେତେ କିଲୋମିଟର ଯିବ? 40 ବାଇ 60 କିଲୋମିଟର। ସେମିତି 15 ମିନିଟ୍ସରେ କେତେ ଯିବ? 40 by 60 into 15। ଦେଖନ୍ତୁ, 10 କିଲୋମିଟର। ଯିଏ ଯଦି ବୁଝି ପାରିନଥିବେ, ସିମ୍ପଲ୍ ଲଜିକ୍ ଗୋଟେ ଇସ୍ତେମାଲ କରିବେ। 60 ମିନିଟ୍ରେ 40 କିଲୋମିଟର ଯାଉଛି, ମାନେ 15 ମିନିଟ୍ ବେଲେ କେତେ? 60ର ଚାରି ଭାଗରୁ ଭାଗେ, ମାନେ 1/4 of 60। ତ 40ର ବି 1/4 ଅଫ୍ ଯଦି ବାହାର କରିଦେବ, 10 କିଲୋମିଟର ବାହାରିଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଫାଇଣ୍ଡ। ଏଇଟା ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ଗୋଟେ ଦେଇଥିଲା। ଯେଉଁମାନେ ଫ୍ରାକ୍ସନ୍ ଜାଣିଛନ୍ତି, ସେମାନଙ୍କ ପାଇଁ ବହୁତ ଇଜି। ଫ୍ରାକ୍ସନ୍ରେ ନ୍ୟୁମେରେଟର ନ୍ୟୁମେରେଟର ସାଙ୍ଗରେ ମଲ୍ଟିପ୍ଲାଏ ହେବ, ଲବ ସାଙ୍ଗରେ ଲବ, ହର ସାଙ୍ଗରେ ହର। That is 2 by 5 5 ଯା 25। ବହୁତ easy. Next, CP of an object is 40 rupees and sold at a price 60 rupees. Find the profit percentage. Profit percentage find out କରିବାର ଅଛି, ତ ଆମକୁ ପ୍ରଥମେ ପ୍ରଫିଟ୍ ବାହାର କରିବାକୁ ପଡ଼ିବ। 40 ଟଙ୍କା ହେଲା ତାର କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ଟା ହେଲା 60 ରୁପିଜ୍। ତ ପ୍ରଫିଟ୍ଟା କେତେ ହେବ? SP minus CP, that is 60 minus 40, that is 20 rupees ହେଲା। 20 ରୁପିଜ୍ ହେଲା ତାର ପ୍ରଫିଟ୍। ତ ପ୍ରଫିଟ୍ ପରସେଣ୍ଟର ବେସିକ୍ ଫର୍ମୁଲା ଗୋଟେ ଅଛି, ସେଟା ହେଲା profit by CP into 100. That means ପ୍ରଫିଟ୍ଟା କେତେ ବାହାରିଛି? 20। ଆଣ୍ଡ CP କେତେ ଦେଇଛି? 40 multiply by 100, 20 ଏକ 20, 20 ଦୁନେ 40, 1 by 2 of 100, that is 50% ୟାର ପ୍ରଫିଟ୍ ପରସେଣ୍ଟ ହେଲା। I hope everybody got it. Then another one, ଯଦି ଯାହାର ଆଇଡ଼ିଆ ନାହିଁ ୱାର୍କ ଟାଇମ୍ କେମିତି ସଲ୍ଭ କରାଯାଏ, ତ ଏ କ୍ୱେଶ୍ଚିନ୍ରୁ ଆପଣମାନେ ନିଶ୍ଚୟ ସଲ୍ଭ କରିପାରିବେ। ଦେଖନ୍ତୁ, ଦୁଇଟା ସିଚୁଏସନ୍ ଦେଇଛି। If A can complete a work in 20 days, ମାନେ ଏ 20 ଦିନରେ ୱାର୍କଟାକୁ କମ୍ପ୍ଲିଟ୍ କରିବ ଏକଲା, ଆଉ both A and B together, ମାନେ ଏ ପ୍ଲସ୍ ବି ମିଶିକି କେତେ ଦିନରେ କମ୍ପ୍ଲିଟ୍ କରିବେ? 12 ଡେଜ୍ରେ। ତ ଯେତେବେଳେ ବି ଦେଖନ୍ତୁ, ଥରେ କେତେବେଳେ ଏ ଦେଇଥିବ ଏଲୋନ୍ର, ତାପରେ ବିର ଏଲୋନ୍ ଦେଇଥିବ, ଏ ପ୍ଲସ୍ ବିର ବାହାର କର କହିପାରେ, କିମ୍ବା ଏ ଦେଇଛି, ଏ ପ୍ଲସ୍ ବି ଦେଇଛି, ବିର ବାହାର କର କହିଛି। ଯେମିତି ବି ସିଚୁଏସନ୍ ଆସୁ, ଯେଉଁ ଦୁଇଟା ଭ୍ୟାଲୁ ଦେଇଥିବ, 20 ଆଉ 12 ଯେମିତି ଦେଇଛି, ତାର ଆମକୁ LCM ବାହାର କରିବାକୁ ପଡ଼ିବ 12 ଆଉ 20ର। ତ ସେଥିରେ ଆମେ ଟୋଟାଲ୍ ୱାର୍କଟା ବାହାର କରିପାରିବା 4। ତ ଏହାର ଭ୍ୟାଲୁ ହେଲା 60, 60। ତ ସେଥିରୁ ଆମେ ଏଫିସିଏନ୍ସି ବାହାର କରିପାରିବା। ଏର ଏଫିସିଏନ୍ସି ହେଲା 60 ବାଇ 20, ମାନେ କେତେ? ଏର ଏଫିସିଏନ୍ସି ହେଲା 3। ଆଉ ଏ ପ୍ଲସ୍ ବିର ଏଫିସିଏନ୍ସି ହେଲା 60 ବାଇ 12 କେତେ? 5। ଏଥିରେ ଜଣାପଡ଼ିଯାଉଛି ଟୋଟାଲ୍ ୱାର୍କଟା ହେଉଛି 60, ସେଥିରୁ ଏର ଏଫିସିଏନ୍ସି ହେଲା କେତେ? 3। ଗୋଟେ ଦିନରେ ସେ 3 ୱାର୍କ କରିପାରିବ। ଆଉ ଏ ପ୍ଲସ୍ ବି ମାନେ 5। ଏର ଆମକୁ 3 ଅଛି, ଏ ପ୍ଲସ୍ ବି ଯଦି 5 ଅଛି, ତାହେଲେ ଡେଫିନେଟଲି ବିର ଭ୍ୟାଲୁ କେତେ ହେବ? 2। That means ବିର ଏଫିସିଏନ୍ସିଟା କେତେ? 2 ହେଲା। ତ ଟାଇମ୍ ବାହାର କରିବାକୁ ଅଛି, ବାହାର କରିବାର ଯଦି ଅଛି, ତ ଆମେ କ'ଣ କରିବା? 60ରୁ 2କୁ ଡିଭାଇଡ଼ କରିଦେବା, ତ କେତେ ହେଇଯିବ? 30 ଡେଜ୍ରେ ସେ ବି ଏକା ସେ କାମକୁ କମ୍ପ୍ଲିଟ୍ କରିପାରିବ। I hope everybody got it. Next question, average of 10 numbers is 23. If 4 is added to all the numbers, then what will be the new average? ଦେଖନ୍ତୁ, ଏଇଟା ବହୁତ ବେସିକ୍। ଏମିତି କ୍ୱେଶ୍ଚିନ୍ ଆସିଲେ ସିମ୍ପଲି ଯେତେ ସବୁ ନମ୍ବରରେ ଆଡ଼୍ କରାଯାଇଥାଏ, ମାନେ 4, ତ ଏଭରେଜରେ ବି 4 ଆଡ଼୍ କରିଦେବେ, ଆନ୍ସର୍ will be 27। ଏଇଟା ବହୁତ 2 ସେକେଣ୍ଡ 3 ସେକେଣ୍ଡରେ କରିବାର ପ୍ରଶ୍ନ, ବଟ୍ ଆମକୁ ଯଦି ପ୍ରୋସେସ୍ରେ ସଲ୍ଭ କରିବାର ଅଛି, ତ ଆମେ ଟ୍ରାଏ କରିପାରିବା। 10ଟାର ଏଭରେଜ୍ ହେଲା 23, ମାନେ ଟୋଟାଲ୍ ନମ୍ବର କେତେ? 230। ଟୋଟାଲ୍ ଭ୍ୟାଲୁଟା 230। ତ 4 ଯଦି 10ଟା ନମ୍ବର ଆଡ଼୍ ହେବ, ମାନେ କେତେ ହେବ? 40 ଆଡ଼୍ କରାଯାଇଥିବ। ତ 270, 270ର ଏଭରେଜ୍ କେତେ ହେବ? 27। ଏମିତି ବି ବାହାର କରିପାରିବେ, ସିମ୍ପଲି ଡାଇରେକ୍ଟ ଆନ୍ସର୍ ବି ଆପଣ କରିପାରିବେ। Next, speed of a train is 80 km per hour, then how much of time it will take to cover 240 km? Speed ଦେଇଦେଇଛି 80, distance ଦେଇଦେଇଛି 240, then time. ଆମେ ଜାଣିଛୁ speed is equals to distance by time. This implies time is equals to distance by speed. Time is equals to 240 by 80, that is 3 hour. ବହୁତ ସିମ୍ପଲ ସ୍ପିଡ ଆଣ୍ଡ ଡିଷ୍ଟାନ୍ସ ବାଲା। ଓକେ, ନେକ୍ସଟ, ଏଇଟା ବହୁତ ଲୋକ ମିଷ୍ଟେକ୍ ବି କରିଥାଇପାରନ୍ତି, ଜଷ୍ଟ because ସିମ୍ପ୍ଲିଫିକେସନ୍ରେ ଛୋଟିଆ ଛୋଟିଆ ମିଷ୍ଟେକ୍ ବି ଆପଣଙ୍କର ଆନ୍ସର୍ ରଙ୍ଗ କରିଦେଇପାରେ। ଏଠି ଦେଖିପାରୁଥିବେ, ଫାର୍ଷ୍ଟ ଆମେ ଯେହେତୁ ବଡ଼ମାସ୍ ରୁଲ୍ ଯଦି ଆପଣ ଜାଣିନାହାନ୍ତି, ଓଡ଼ିଆରେ ତାକୁ ବର ହଗୁ ମିଫେ କହନ୍ତି, ଇଂଲିଶରେ ବଡ଼ମାସ୍ କହନ୍ତି। Bracket order, division, multiplication, addition and subtraction. First ଆମେ ବ୍ରାକେଟ୍କୁ ସଲ୍ଭ କରିବା। 16 minus 4 into 3 plus 6, sorry, 6. Then ଏଥିରେ ଡିଭିଜନ୍ ତ ନାହିଁ, ମଲ୍ଟିପ୍ଲିକେସନ୍, 4 3 ଯା 12। ତ ଏଇଠି କ'ଣ ନା ଲୋକେ ବଡ଼ମାସ୍ ରୁଲ୍ ଆପ୍ଲାଏ କରିବା ଟାଇମ୍ରେ କ'ଣ ମିଷ୍ଟେକ୍ କରିଦିଅନ୍ତି, ଏଇଠି ୟାକୁ ଦିଅନ୍ତି ଆଡ଼୍ କରି, ଯେଉଁଥିପାଇଁ ସବୁବେଳେ ଗଡ଼ବଡ଼ ହେଇଯାଏ। ତ ଏଇଠି ଗୋଟେ ରୁଲ୍ ଅଛି ସିମ୍ପ୍ଲିଫିକେସନ୍ରେ, ଯେତେବେଳେ ମିଡ଼ିଲ୍ ଟର୍ମଟା ମାଇନସ୍ରେ ଥିବ କିମ୍ବା ଫାର୍ଷ୍ଟ ଟର୍ମଟା ମାଇନସ୍ରେ ଥିବ, ତ ଆମେ କ'ଣ କରିବା? ପଜିଟିଭ୍ ନମ୍ବରକୁ ଏକା ସାଙ୍ଗରେ ନେଇକି ଆସିପାରିବା, ମାନେ 16 plus 6 minus 12। ଯେଉଁମାନେ ଜାଣିନାହାନ୍ତି କାହିଁକି ଏଇଟା ପୋଜିସନ୍ ଚେଞ୍ଜ ହେଲା, ଏଡ଼ିସନ୍ରେ ଆମେ ଚାହିଁଲେ କମ୍ୟୁଟେଟିଭ୍ ପ୍ରପର୍ଟି ୟୁଜ୍ କରିକି ୟାକୁ ଚେଞ୍ଜ ଚାଞ୍ଜ କରିପାରିବା। ତ 22 ମାଇନସ୍ 12 କେତେ ହେବ? 10। ଦେଖନ୍ତୁ, ବହୁତ ଲୋକ କ'ଣ କରନ୍ତି ନା ଆନ୍ସର୍ ତ ରାଇଟ୍ କରିଦେବେ, ମାନେ 16 ମାଇନସ୍ 12 ବି ଡାଇରେକ୍ଟ କରିଦିଅନ୍ତି, କିନ୍ତୁ ବଡ଼ମାସ୍ ରୁଲ୍ର ହିସାବରେ ପ୍ରଥମେ ସବଟ୍ରାକ୍ସନ୍ ହେଇପାରିବନି, ସେଥିପାଇଁ ୟାକୁ ଏପଟେ ନିଆଗଲା ରୁଲ୍ ହିସାବରେ। ଆନ୍ସର୍ ତ ଏମିତି ବି ବାହାରି ଯାଇପାରେ, 16 ମାଇନସ୍ 12 କରିଦେଲେ 4 ପ୍ଲସ୍ 6 10 ହେଇଯାଇପାରେ, ବଟ୍ ଆମେ ରୁଲ୍ସ ହିସାବରେ ଏକା ଯିବା। Next question, if the age is x, then its n times will be. ଏଇଟା କାହିଁ ଦେଇଥିଲା କ୍ୱେଶ୍ଚିନ୍ ମୁଁ ଜାଣିନି। ଗୋଟେ x ଅଛି, ତାର n Times କେତେ ହେବ? n Times ମାନେ କ'ଣ? Multiplication by n, that is n x. ଏଇଟା ଗୋଟେ କ୍ୱେଶ୍ଚିନ୍ ଥିଲା, ମାନେ ଫ୍ରି ଫୁକଟରେ ମାର୍କ। ନେକ୍ସଟ, ଏଇଟା ବହୁତ ଯାହାକୁ ଫ୍ରାକ୍ସନ୍ର ଏଡ଼ିସନ୍ ଆସେ ସେ କରିପାରିବ। ଦୁଇଟା ହରର ମାନେ ଡିନୋମିନେଟରର ଆମେ ଯଦି LCM ବାହାର କରିବା ତ କେତେ ହେବ? 1ରେ ଯିବେ 35, 35, ତ 5 ସତା, ତ 2 ସତା ପ୍ଲସ୍ 5। ଏମିତି କିଛି ଗୋଟେ କ୍ୱେଶ୍ଚିନ୍ ଥିଲା ଯାହାର ସଲ୍ୟୁସନ୍ଟା ଏହିପରି ହିସାବରେ ହେବ। Next, in a word computer, find the probability of getting a consonant. ଦେଖନ୍ତୁ, ଆଗେନ୍ ଆଉ ଗୋଟେ ପ୍ରୋବାବିଲିଟିର କ୍ୱେଶ୍ଚିନ୍। ତ କମ୍ପ୍ୟୁଟରରେ ୱାର୍ଡ଼ ଅଛି, ଏଥିରୁ କନସୋନାଣ୍ଟ କେତେ, ଟୋଟାଲ୍ ନମ୍ବର ଅଫ୍ ୱାର୍ଡ଼ କେତେ, ଲେଟର୍ କେତେଟା ଅଛି? 1 2 3 4 5 6 7 8, ମାନେ ଆନ୍ସର୍ରେ ତଳେ 8 ହେବ। ସେଥିରୁ କନସୋନାଣ୍ଟ କେତେ? 1 2 3 4 5। ଓ ୟୁ ଆର୍ ଏ ହେଲା ଭାୱେଲ୍, କନସୋନାଣ୍ଟ କେତେ ହେବ? 5ଟା। ତ probability of consonant 5/8। ବହୁତ ବେସିକ୍, ପ୍ରୋବାବିଲିଟି କରିବା ବହୁତ ଇଜି। ନେକ୍ସଟ ଆଉ ଗୋଟେ ସିମ୍ପ୍ଲିଫିକେସନ୍, ଆଗେନ୍ ବଡ଼ମାସ୍। ପ୍ରଥମେ ବଡ଼ମାସରେ ବ୍ରାକେଟ୍ ଆସେ, ତ ଆମେ ଫାର୍ଷ୍ଟ ବ୍ରାକେଟ୍ ସଲ୍ଭ କରିବା। 2 minus 4, 3 minus 2 କେତେ? 1 plus 4 divided by 2. Next division, 2 minus 4 plus 4 2 ଯା, ମାନେ ସରି, 4 division 2 2 ହୁଏ। ଏଥିରେ ଆଗେନ୍ ମିଡ଼ିଲ୍ ଟର୍ମ ମାଇନସ୍ରେ ଅଛି, ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ଲସ୍ ବାଲା ଟର୍ମକୁ ଏକାଠି କରିବାକୁ ପଡ଼ିବ। 2 plus 2 4 minus 4, that is 0. ଏହା ହେଇଯିବ ତାର answer. Next, what will be the amount if a sum of 5000 with rate of interest 10%? ମାନେ ଏଇଟା ଏକ୍ଜାକ୍ଟଲି ଏମିତି କ୍ୱେଶ୍ଚିନ୍ ନଥିଲା, ଆମେ ଭ୍ୟାଲ୍ୟୁଟା ସ୍ପେଶାଲି ଏମିତି ଏକା ଥିଲା। 5000 ସମଟା ଥିଲା, rate of interest 10% for 3 year, what will be the amount? ତ ବହୁତ ସିମ୍ପଲ୍। ଫାର୍ଷ୍ଟ ଯଦି ଆମେ ଇଣ୍ଟରେଷ୍ଟ ବାହାର କରିଦେବା, ଇଣ୍ଟରେଷ୍ଟ ଫର୍ମୁଲା ହେଲା P into T into R by 100, that is 5000 into time ହେଲା 3 year, rate ହେଲା 10 by 100। ଦୁଇଟା ଜିରୋ ଦୁଇଟା ଜିରୋ କାଟିଦିଅ, 15 150, ସରି 5000 ଥିଲା, ତ ଏଇଟା ଦୁଇଟା ଜିରୋ କଟିଲେ ବି 1500 ହେଇଯିବ ଏହାର ଇଣ୍ଟରେଷ୍ଟ। ତ amount is equals to P plus I, ମାନେ ପ୍ରିନ୍ସିପାଲ୍ ଆମାଉଣ୍ଟ ପ୍ଲସ୍ ଇଣ୍ଟରେଷ୍ଟ। ତ କେତେ ହେବ? 5000 ପ୍ଲସ୍ 1500 କେତେ? 6500 ହେଇଯିବ ତାର answer. Next, Sam is actually grammatical mistake. Sam is 3 times of age of his son. After 10 year it will become 2 times, then find Sam's current age. ଦେଖନ୍ତୁ, ଆମେ ସ୍ୟାମ୍ର ଏଜ୍କୁ ଏକ୍ସ ନ ନେଇକି ତାର ସନ୍ର ଏଜ୍କୁ ଆମେ କ'ଣ କରିବା, ଏକ୍ସ ନେଇଯିବା, ବେଟର୍ ହେବ। ତ ସ୍ୟାମ୍ର ଏଜ୍ କେତେ ହେବ? 3x, ଆଉ ସନ୍ର କେତେ ହେବ? ଏକ୍ସ। ତ ଆଫ୍ଟର 10 ଇୟର୍ କେତେ ହେବ? 3x plus 10, ୟାର ଏଜ୍ 10 ବଢ଼ିବ, ୟାର ଏଜ୍ ବି 10 ବଢ଼ିବ। କିନ୍ତୁ ସିଚୁଏସନ୍ଟା କ'ଣ ଦେଇଛି? 10 ବର୍ଷ ପରେ ତା ସନ୍ର ଏଜ୍ର 2 ଟାଇମ୍ସ ହେଇଯିବ ସ୍ୟାମ୍ର ଏଜ୍। ସ୍ୟାମ୍ର ଏଜ୍ ହେଲା ଏତିକି, ତା ସନ୍ର ଏଜ୍ର 2 ଟାଇମ୍ସ ହେଇଯିବ। That means 3x plus 10 is equals to 2x plus 20. This implies 3x minus 2x is equals to 20 minus 10. That is x is equals to 10. ତା ସନ୍ର ଏଜ୍ଟା ଆମେ ବାହାର କରିଦେଲୁ x। ତ ସ୍ୟାମ୍ର ଏଜ୍ କେତେ ହେବ? 3x, that is 3 into 10, 30. ଇଏ ହେଇଯିବ ସ୍ୟାମ୍ର current age. Next, cost price of a charger is 190. If it is sold with a loss of 9%, find its selling price. ତ 190 ତାର cost price, 9% loss ରେ, 9% loss ରେ ବିକାଗଲା, means ତାର selling price ଟା କେତେ? ତ ସିମ୍ପଲ୍ again same logic ଲଗେଇବା। 9% ଲସ୍ ମାନେ କେତେ? 91%ରେ ବିକା ଯାଇଥିବ, ତାର ଅର୍ଥ 100%ରୁ 9% କାଟିଲେ 91%। ତ ସିମ୍ପଲ୍ ଗୋଟେ ଜିରୋ ଗୋଟେ ଜିରୋ, 91 ଗୁଣନ 19 ଡିଭାଇଡେଡ଼ ବାଇ 10। ଦେଖନ୍ତୁ 19ର ପଣିକିଆ, 19 ଏକ 19ର 9, ହାତକୁ ଗଲା 1, 19 9 171 और 1 1 172 by 10, by 10 ହେଲେ କେତେ? 172.9। ଇଏ ହେଇଯିବ ତାର selling price. Next, 95 is what percent of 190? ବହୁତ ବେସିକ୍, 95 by 190 into 100 କରିଦିଅ, ଆନ୍ସର୍ ମିଳିଯିବ। 95 95 95 ଦୁନେ 190, that is 50%. Next, ଏଇଟା ତ ବହୁତ ଇଜି, 16 16 ଆଉ 20ର HCF। ତ ଏଇଟା ହେଇଯିବ HCF ଗସାଗୁ, 2 into 2, that is 4. Next, LCM of 3, 5 and 7. ଏଇଟା ତ ଆଉ ଇଜି, ସେମାନଙ୍କର କୌଣସି କମନ୍ ଡିଭିଜର ନାହିଁ, 1ରେ ଏକା ଯିବେ, 3 5 7। ତ LCM is equals to 3 ଗୁଣନ 5, 5 ଗୁଣନ 7, that is 105. Got it?